ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 21 ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ, ଆଜିର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 21 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ କି ଫ୍ରେଣ୍ଡସ୍, ଆଜି ଆପଣଙ୍କ ଭିତ୍ତୀୟ ସ୍ଥିତିରେ କାଫି ସୁଧାରତା ଆସିବ। କିଛି ନୂଆ କରିବା ପାଇଁ ଆଜିର ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ହେବ। ଆପଣଙ୍କର ପରିଶ୍ରମ ଆଉ ପ୍ରୟାସର ସାର୍ଥକ ପରିଣାମ ଆଜି ଆପଣଙ୍କ ସାଥ ଦେବ। ଯୁବାବର୍ଗ ଲୋକଙ୍କ ପାଇଁ କୌଣସି ଭଲ ସମ୍ପର୍କ ସମ୍ବନ୍ଧିତ ବାତଚିତ ଘରେ ମଧ୍ୟ ଆରମ୍ଭ ହୋଇପାରେ। ଏହା ସହିତ ଯଦି କହିବା, ସମାଜ ଏବଂ ସମ୍ପର୍କରେ ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆଉ ସରଳ ସ୍ୱଭାବ କାରଣରୁ ବିଶେଷ ଭାବରେ ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବନି ରହିବ। ସମୟ କିଛି ମିଲାଜୁଲା ପ୍ରଭାବ ଆପଣଙ୍କ ପାଇଁ ନେଇକରି ମଧ୍ୟ ଆସୁଛି, କିନ୍ତୁ ତାକୁ ବହୁତ ଭଲ ବନେଇବା ଆପଣଙ୍କର କାମ ରହିବ। କିଛି ସମୟରୁ ଅତି ସମ୍ପର୍କିତ ଲୋକଙ୍କ ସହ ଯାହା ମନାନ୍ତର ମତାନ୍ତର ସ୍ଥିତି ଚାଲିଥିଲା, ଏବେ ସେସବୁ କୌଣସି ମାଧ୍ୟମତା ଆପଣଙ୍କର ଦୂର ହେବ ଆଉ ସମ୍ପର୍କରେ ମଧୁରତା ଆପଣଙ୍କର ଆସିଯିବ। ପ୍ରତିଷ୍ଠିତ ଲୋକଙ୍କ ସହ ମେଳମେଳାପ ବଢ଼ିବ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ହି ଲାଭଦାୟକ ସିଦ୍ଧ ହେବ। ଧାର୍ମିକ ସ୍ଥଳରେ ବିଶେଷ ଭାବରେ ଯିବାର ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ବନୁଛି, ଯାହା ପାଇଁ ବହୁତ ଅଧିକ ଶାନ୍ତି ଆଉ ହାଲକା ଖୁସି ଆପଣଙ୍କୁ ଅନୁଭବ ହେବ। ଘରେ ସୁଖ ଶାନ୍ତି ସମ୍ବନ୍ଧିତ ବସ୍ତୁର କିଣାକିଣି ମଧ୍ୟ ଆପଣ କରିପାରନ୍ତି। କୌଣସି ଦାମୀ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀ ବର୍ଗଙ୍କୁ ନିଜ ଚାକିରି ସମ୍ବନ୍ଧିତ କୌଣସି କ୍ଷେତ୍ରରେ ବଡ଼ ସଫଳତାର ବିଶେଷ ଯୋଗ ବନୁଛି, ସେଥିପାଇଁ ପୁରା ପରିଶ୍ରମରେ ଆପଣଙ୍କ କାର୍ଯ୍ୟରେ ପରିଶ୍ରମ କରନ୍ତୁ। ତା ସହିତ ଆପଣ ଆପଣଙ୍କର ସିଦ୍ଧାନ୍ତ ଦ୍ୱାରା କୌଣସି ପ୍ରକାରର ସମଝୋତା ଆପଣ ଆଦୌ କରନ୍ତୁ ନାହିଁ। ପ୍ରଭାବଶାଳୀ ଆଉ ପ୍ରତିଭାବାନ ବ୍ୟକ୍ତିଙ୍କ ସହିତ ଅଧିକ ଟାଇମିଂ ଆପଣ ବ୍ୟତୀତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବଳ ଆଉ ଆତ୍ମବିଶ୍ୱାସ ଭଲ ରହିବ। ତା ସହିତ ନକାରାତ୍ମକ ବିଶ୍ୱାସ ମଧ୍ୟ ଆପଣଙ୍କର ଦୂର ହେବ। ଭାଗ୍ୟଠାରୁ ଅଧିକ ଆପଣ ଆପଣଙ୍କର କର୍ମ ଉପରେ ମଧ୍ୟ ବିଶ୍ୱାସ କରିବେ। ଦିନ ଆପଣଙ୍କ ପାଇଁ ଏ ଦିନରେ ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, କୌଣସି ପାରିବାରିକ କଥାବାର୍ତ୍ତାକୁ ନେଇ ଭାଇ ଭଉଣୀଙ୍କ ଭିତରେ ମନାନ୍ତର ମତାନ୍ତର ହୋଇପାରେ। ଘରର ବୃଦ୍ଧ ଲୋକଙ୍କ ଦ୍ୱାରା ସମ୍ବନ୍ଧକୁ ଖରାପ ହେବାଠାରୁ ଆପଣ ବଞ୍ଚେଇ ରଖନ୍ତୁ। ଆଉ ଘରର କୌଣସି ସ୍ଥିତିରେ ଆପଣଙ୍କର ନୁକସାନ ଆସିପାରେ, ତେଣୁ ସେଥିପାଇଁ ସାବଧାନ ରୁହନ୍ତୁ। ଘରର କୌଣସି ବୃଦ୍ଧ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ରହିବ। ତା ସହିତ ଡକ୍ଟରଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିପାରେ। ଏହା ସହିତ ଆପଣଙ୍କୁ ଆପଣଙ୍କର ସ୍ୱଭାବରେ ସବୁ ଜିନିଷକୁ ଖତମ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ପ୍ରୋବ୍ଲେମର ଶୀଘ୍ର ସମାଧାନ ହୋଇଯିବ। କୌଣସି ବି ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ବିଚାର ବିମର୍ଶ ଆପଣ କରନ୍ତୁ। ତା ସହିତ କୌଣସି ନୂଆ ସମାଚାର ମିଳିବା କାରଣରୁ କୌଣସି ଟାଇମରେ ମନରେ ଉଦାସୀ ଆଉ ନକାରାତ୍ମକତା ମଧ୍ୟ ଆସିପାରେ, କିନ୍ତୁ ଆପଣ ଶୀଘ୍ର ହିଁ ସେସବୁରୁ ବାହାରି ଯିବେ। ବିଦ୍ୟାର୍ଥୀ ବର୍ଗମାନେ ପାଠପଢ଼ାରେ ଅପେକ୍ଷା ଫାଲତୁ ଭୁଲ ବୁଝାମଣାରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ। ନିଜର ମହତ୍ତ୍ୱପୂର୍ଣ୍ଣ କଥାକୁ ବହୁତ ଅଧିକ ସମ୍ଭାଳିକି ରଖନ୍ତୁ, କାହିଁକି ନା ଯଦି କିଛି ଜିନିଷ ଆପଣଙ୍କର ହଜିଯିବ ତ ପାଇବା ନାମୁମକିନ ହୋଇଯିବ। ଘରର ଛୋଟ ମୋଟ କଥାରେ ଅକାରଣରେ ଆପଣଙ୍କର ଚିନ୍ତା ଉତ୍ପନ୍ନ ହୋଇପାରେ, ସେଥିପାଇଁ ଅଧିକ କ୍ରୋଧ କରିବା ଠାରୁ ଦୂରେଇ ରୁହନ୍ତୁ। ସାମାଜିକ ଗତିବିଧି ଉପରେ ଧ୍ୟାନ ନ ଦେଇକି କୌଣସି ଘନିଷ୍ଠ ଲୋକ ଆପଣଙ୍କ ଉପରେ ନାରାଜି ମଧ୍ୟ ହୋଇପାରନ୍ତି, କିନ୍ତୁ ସେ କଥାର ଧ୍ୟାନ ନ ଦେଇକି ଆପଣ ଆପଣଙ୍କର କର୍ମ ଉପରେ ଲାଗିକି ରୁହନ୍ତୁ। ଘରର ବରିଷ୍ଠ ଲୋକଙ୍କର ମାନ ସମ୍ମାନ ଏବେ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଜୀବନ ସାଥୀଙ୍କ ଭାବନାର ଆପଣ ସମ୍ମାନ କରିବେ, ଏହାଦ୍ୱାରା ଆପଣଙ୍କ ସମ୍ବନ୍ଧ ଆହୁରି ଅଧିକ ମଜବୁତ ହୋଇଯିବ।
ପ୍ରେମ ସମ୍ବନ୍ଧ ମର୍ଯ୍ୟାଦାପୂର୍ଣ୍ଣ ରହିବ। କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କର ଅଚାନକ ମିଶିବା କାରଣରୁ ଆପଣଙ୍କୁ ଅଚାନକ ଆଶ୍ଚର୍ଯ୍ୟଜନକ ପ୍ରସନ୍ନତା ଅନୁଭବ ହେବ। ଘର ପରିବାରର ବାତାବରଣ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ପତି ପତ୍ନୀଙ୍କ ଆପୋଷିକ ସଂଯୋଗ ଘରେ ସୁଖ ଶାନ୍ତି ବନେଇକି ରହିବ। ପ୍ରେମ ସମ୍ବନ୍ଧରେ ଆଗକୁ ଆସୁଥିବା ଟାଇମରେ ବିଶେଷ ଭାବରେ ସଫଳତା ଆପଣଙ୍କୁ ପୂର୍ଣ୍ଣ ରୂପରେ ମିଳିବାକୁ ଯାଉଛି। ଜୀବନ ସାଥୀଙ୍କର ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ ମଧ୍ୟ ପ୍ରାପ୍ତ ହେବ ତଥା ଘରେ ବିଶେଷ ଭାବରେ ସକାରାତ୍ମକ ବାତାବରଣ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ଆପଣ ନିଜର ବ୍ୟସ୍ତତାରୁ କିଛି ସମୟ ପରିବାର ଆଉ ପିଲାଙ୍କ ପ୍ରତି ବାହାର ମଧ୍ୟ କରିବେ। ଏହା ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଏହାଦ୍ୱାରା ପରିବାରରେ ଆପଣଙ୍କର ରେସପେକ୍ଟ ଆହୁରି ଅଧିକ ବଢ଼ି ମଧ୍ୟ ଯିବ। ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ୟାରିୟର ଆଜି କିପରି ରହିବ। ଫ୍ରେଣ୍ଡସ୍, ବ୍ୟବସାୟରେ ଏବେ ବର୍ତ୍ତମାନ ପରିସ୍ଥିତିର ପ୍ରଭାବ ବନୁ ରହୁଛି। ଧନ ସମ୍ବନ୍ଧିତ ଲେଣ ଦେଣରେ ବହୁତ ଅଧିକ ଆପଣ ସାବଧାନୀୟତା ଅବଲମ୍ବନ କରନ୍ତୁ, କାରଣ ଧୋକା ହେବାର ସମ୍ଭାବନା ମଧ୍ୟ ରହିଅଛି। ଚାକିରି ପେସା ବ୍ୟକ୍ତିଙ୍କର ଅଫିସର ମାହୋଲ ବହୁତ ହି ଶାନ୍ତିପୂର୍ଣ୍ଣ ବନିକି ରହିବ। କାର୍ଯ୍ୟ କ୍ଷେତ୍ରରେ ଯଦି କୌଣସି ପ୍ରକାରର ନିବେଶ କରିବାରେ ଆପଣ ଚାହୁଁଛନ୍ତି, ତ ଆପଣ ସେ ସବୁ କାର୍ଯ୍ୟକୁ ବହୁତ ହି ଗମ୍ଭୀରତାର ସହ ବୁଝି ନେବେ। ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତ ହୋଇଯିବ। ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଚାକିରିରେ ନୂଆ ସମ୍ଭାବନା ମିଳିବାର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ହସ୍ତକ୍ଷେପ ଦ୍ୱାରା କର୍ମଚାରୀଙ୍କ ଭିତରେ ମନାନ୍ତର ମତାନ୍ତର ହୋଇପାରେ। ସେଥିପାଇଁ ନିଜର ନିର୍ଣ୍ଣୟକୁ ଆପଣ ପ୍ରାଥମିକତା ଦିଅନ୍ତୁ ତଥା ବ୍ୟବସାୟିକ ଗତିବିଧି ଉପରେ ଆପଣ ଆପଣଙ୍କର କଡ଼ା ନଜର ରଖନ୍ତୁ। ତା ସହିତ ନକରି ପେସା ବ୍ୟକ୍ତିବିଶେଷମାନେ ମଧ୍ୟ ପଲିଟିକ୍ସର ଶିକାର ଅଫିସରେ ହୋଇପାରନ୍ତି, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ଯଦି କହିବା, ଏ ଦିନରେ ଆପଣ କୌଣସି ଅକାରଣରେ କାର୍ଯ୍ୟ କ୍ଷେତ୍ରରେ ଅଧିକ ଟାଇମ୍ ଦେଇପାରିବେ ନାହିଁ। ତା ସହିତ ଯଦି କହିବା, କର୍ମଚାରୀଙ୍କର ଆପଣଙ୍କ ସପୋର୍ଟ ମଧ୍ୟ ପ୍ରାପ୍ତି ହେବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ନିଜର କୌଣସି ଉଚ୍ଚ ଅଧିକାରୀଙ୍କର ପୂର୍ଣ୍ଣ ରୂପରେ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କର କାର୍ଯ୍ୟକ୍ଷମତା ଆପଣଙ୍କର କାବିଲିୟତ ଦ୍ୱାରା ଆଗକୁ ମଧ୍ୟ ବଢ଼ିଯିବ। ଏହା ସହିତ ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବହୁତ ହି ଗମ୍ଭୀରତାର ସହ ନେଇଯାଆନ୍ତୁ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ତାଙ୍କର କାର୍ଯ୍ୟକ୍ଷମତା ପାଇଁ ପ୍ରୋତ୍ସାହନ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏ ଦିନର ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ହି ଉତ୍ତମ ଭରା ରହିବ ତଥା ଆପଣ ଉର୍ଜାରେ ଭରପୁର ମଧ୍ୟ ରହିବେ। ଏ ଦିନରେ ଆପଣ ନିଜକୁ ବହୁତ ତନ୍ଦୁରୁସ୍ତ ଆଉ ଚିନ୍ତାମୁକ୍ତ ମଧ୍ୟ ଅନୁଭବ କରିବେ। ତା ସହିତ ଏ ଦିନର ଟାଇମିଂ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହି ଭଲ ସମୟ ରହିବାକୁ ଯାଉଛି। ତା ସହିତ ଯଦି କହିବା, ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସ୍ମରଣ କରିକି କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ ଭୋଜନ ଅବଶ୍ୟ କରାନ୍ତୁ। ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆଉ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।